ରାଜ୍ୟସଭାରେ ବିଜେଡିର ଆଭିମୁଖ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ପୂର୍ବରୁ ୱାକଫ ବିଲ୍କୁ ବିରୋଧ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା ବେଳେ ହଠାତ୍ କାହିଁକି ଏହି ନିଷ୍ପତ୍ତିକୁ ବଦଳାଯାଇଛି, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୃହରେ ରାଜ୍ୟସଭାରେ ମୁନ୍ନା ଖାଁ ଏହି ବିଲ୍କୁ ବିରୋଧ କରିଥିଲା ବେଳେ ଠିକ୍ ଭୋଟିଂ ପୂର୍ବରୁ ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଥିଲେ ଯେ ବିଜେଡି ତରଫରୁ ଏହାର ସଦସ୍ୟମାନଙ୍କ ପ୍ରତି କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ଆଉ ସଭାପତି କହିଛନ୍ତି, ବିଜେଡିର ରାଜ୍ୟସଭା ସଦସ୍ୟମାନେ ନିଜ ବିବେକ ଅନୁସାରେ ଭୋଟିଂ କରନ୍ତୁ। ଆଉ ଭୋଟିଂ ପରେ ସେ ନିଜେ ସ୍ୱୀକାର କରିଥିଲେ ଯେ ସେ ବିଲ୍ ସପକ୍ଷରେ ଭୋଟିଂ କରିଛନ୍ତି। ଆଉ ସସ୍ମିତଙ୍କ ଏହି ବୟାନ ପରେ ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ପ୍ରକାର ଭୂକମ୍ପ ଦେଖାଦେଇଛି। ଅନେକ ବରିଷ୍ଠ ବିଜେଡି ନେତା ନବୀନଙ୍କ ଏହି ଆଭିମୁଖ୍ୟର ଆଦୌ ସନ୍ତୁଷ୍ଟ ନଥିବାର ଜଣାପଡ଼ିଛି। ଏପରିକି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳୀୟ ନିଷ୍ପତ୍ତିରେ ଏପରି ଅସନ୍ତୁଷ୍ଟ ହୋଇଥିଲେ ଯେ ସେ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଅନେକ ବରିଷ୍ଠ ନେତାମାନେ ନବୀନ କ'ଣ ପାଇଁ ଏପରି ନିଷ୍ପତ୍ତି ନେଲେ, ସେ କଥା ବୁଝିବାକୁ ନବୀନ ନିବାସକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସଭାପତିଙ୍କ ଆଗରେ ନିଷ୍ପତ୍ତି ହୋଇଥିଲା ଯେ ଆମେ ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବୁ। କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ପାଇଁ ସେ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା, ସେ କିଛି ବି ଜାଣିନାହାନ୍ତି। ଏହା ସହ ସେ କହିଛନ୍ତି ଯେ ବିଜେପି ଓ ବିଜେଡି କେବେ ବି ଏକ ନୁହନ୍ତି। ନବୀନ କ'ଣ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି, ସେ କଥା ବୁଝିବାକୁ ସେ ନବୀନ ନିବାସକୁ ଆସିଛନ୍ତି। ଆହୁରି ଅନେକ ବିଜେଡି ନେତା ମଧ୍ୟ ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ନବୀନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ମନ୍ତବ୍ୟ ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ମୁହଁ ଖୋଲୁଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।